ନମସ୍କାର, ଜୟ ଜଗନ୍ନାଥ। ପୁଣି ଦମଦାର ଖବର ନେଇକି ମୁଁ ଆସିଛି ଆପଣଙ୍କ ପାଖକୁ, ଡକ୍ଟର ସୁନୀଲ କୁମାର ରଥ। ମୁଁ ଆଜି ଏଠି ଭୁବନେଶ୍ୱର ସ୍ପେଶିଆଲ ଜେଲରେ ଯୋଉ ଦୁର୍ଘଟଣା ମାନ ହେଇଥିଲା, ସେଠି ଶେଷରେ ଯୋଉ ପଦକ୍ଷେପ ନିଆଯାଇଛି, ଯୋଉ ଜେଲ ଡିଜି ଯୋଉ ପଦକ୍ଷେପ ନେଇଛନ୍ତି, ସେଇ ପଦକ୍ଷେପରେ ମୁଁ କେତେ ସନ୍ତୁଷ୍ଟ ଅଛି ଆଉ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦଉଛି। ଜେଲରେ ସୌମ୍ୟକାନ୍ତ ମହାନ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଘଟଣା କେତେ ଦୂର ସତ ଏବଂ ଆମେ ଯେତେବେଳେ ମାମଲା ଦାଖଲ କରିଥିଲୁ, ଖୁଦ ସୌମ୍ୟକାନ୍ତ ତାଙ୍କୁ ଅସ୍ୱୀକାର କରିଥିଲେ ଏବଂ ଏବେ ଦୁଇ ଜଣ ୱାର୍ଡର ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଆମେ ଯେତେବେଳେ ମାନବାଧିକାର କମିଶନରେ ସେଇ ସମ୍ବନ୍ଧୀୟ ଏକ ମାମଲା ଦାଖଲ କରିଥିଲୁ, ସୌମ୍ୟକାନ୍ତ ଯେତେବେଳେ ବିରୋଧ କରିଥିଲେ, ସେଇ ମାମଲାକୁ ଆମେ ତଦନ୍ତ ଯାହା ହଉନା କାହିଁକି ଆମେ ସେଠୁ ପଛଘୁଞ୍ଚା ଦେଇଥିଲୁ। କିନ୍ତୁ ଆଜି ଯେତେବେଳେ ୱାର୍ଡରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଠି ଆମେ କ୍ଷୁବ୍ଧ ଅନୁଭବ କରୁଛେ। ଯେହେତୁ ସେହି ଯିଏକି ନିଜେ ଅଭିଯୋଗ ଯାହା ପାଇଁ ଦିଆଯାଇଥିଲା, ସେ ଯେତେବେଳେ ସେହି ଅଭିଯୋଗ ମିଥ୍ୟା କହିଥିଲେ, ଜେଲ ମଧ୍ୟକୁ ସ୍ମାର୍ଟଫୋନ ଯିବା ଏବଂ ଜେଲରୁ ସ୍ମାର୍ଟଫୋନ ଧରିବା ଏବଂ ଯୋଉ ପାଚେରୀ ଉପରେ ଡେଇଁ ଯାଉଛି କୁହାଯାଉଛି, ଏହା କେତେ ଦୂର ସତ, ଏହା ମଧ୍ୟ ସତ୍ୟାସତ୍ୟ ଯାଞ୍ଚ କରାଯାଉ। ଏବଂ ଆମେ ଏଠି ଜେଲ ଏଡିଜି ଓ ଡିଜିଙ୍କୁ ପୁନଃ ଅନୁରୋଧ କରିବୁ ଯେ ଜେଲ ଭିତରେ ଯାହା ଦୁର୍ଘଟଣା ଘଟୁଛି, ଯାହା ହଉଛି, କେବଳ ୱାର୍ଡର ମାନେ ହିଁ ଦାୟୀ କି? ଯଦି ୱାର୍ଡର ମାନେ ଦାୟୀ, ୱାର୍ଡର ଯେତେ ପରିମାଣର ଆବଶ୍ୟକତା ରହିଛି ସେତେ ସେହି ପରିମାଣର ୱାର୍ଡର କାହିଁକି ଯୋଗାଇ ଦିଆଯାଉ ନାହିଁ ଏବଂ ଜେଲ ମଧ୍ୟରେ ୱାର୍ଡର ମାନଙ୍କୁ କାହିଁକି ବଡି କ୍ୟାମେରା ଦିଆଯାଉ ନାହିଁ, ଯୋଉଟା କି ଆମର ଏଇ ସବୁ ମାମଲାକୁ ବହୁତ ଶୀଘ୍ର ଧରିହେବ। ତେଣୁ ଜେଲରେ ୱାର୍ଡର ମାନଙ୍କୁ ବଡି କ୍ୟାମେରା ଏବଂ ଆବଶ୍ୟକ ପରିମାଣରେ ୱାର୍ଡର ଯୋଗାଇ ଦିଆଯାଉ ଏବଂ ଅଫିସ ଅର୍ଡରଲିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଅଫିସ ଅର୍ଡରଲି 4-5 ଜଣ ୱାର୍ଡର ରହି ଯୋଉ ଜେଲ ମଧ୍ୟରେ ବିଶୃଙ୍ଖଳା କରୁଛନ୍ତି, ଆମ ନଜରକୁ ଆସିଛି, ଆମେ ବାରମ୍ବାର ତାର ପ୍ରତିବାଦ କରୁଛୁ। ଏବଂ ଏବେ ଯୋଉ ଦୁଇ ଜଣ ୱାର୍ଡରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେଥିପାଇଁ ମୁଁ ଜେଲ କର୍ତ୍ତୃପକ୍ଷଙ୍କର ଏଇ ଯୋଉ କାର୍ଯ୍ୟାନୁଷ୍ଠାନକୁ ବି ନିନ୍ଦା କରୁଛି। ଜେଲରେ ଯାହା ବି ଦୁର୍ଘଟଣା ଘଟେ, ଶେଷରେ କେବଳ ୱାର୍ଡର ମାନେ ହିଁ ବଳି ପଡନ୍ତି। କିନ୍ତୁ ମୁଁ ଏଠି କହୁନି ଯେ ସବୁ ୱାର୍ଡର କିଛି ଭୁଲ ମଧ୍ୟ କରିନାହାନ୍ତି, କିଛି ଭୁଲ ମଧ୍ୟ କିଛି ୱାର୍ଡର କରୁଛନ୍ତି, କିନ୍ତୁ ଯେତେବେଳେ ଯୋଉଠି ଭୁଲ କରୁଛନ୍ତି ସେଠି କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଆପଣଙ୍କୁ ଏଠୁ ଆଗରୁ କହୁଛି ଯେ ବାରିପଦା ସାର୍କିଲରେ ଚାଲିଛି ଏଇଭଳି ବେଆଇନ କାର୍ଯ୍ୟ। ଯେତେବେଳେ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରିଦିଆଗଲା କରଞ୍ଜିଆ ଜେଲରେ, ଆଜି ପର୍ଯ୍ୟନ୍ତ ତାଙ୍କର ସେହି ମାମଲାକୁ ବିଚାର କରାଯାଇ ନାହିଁ। ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ବେଆଇନ ଡେପୁଟେସନ କରାଯାଇଛି, ତାଙ୍କୁ ଡେପୁଟେସନରୁ ରିଟର୍ନ ନିଆଯାଇନି। ତାହାର ତଦନ୍ତର ଆବଶ୍ୟକତା ଥିଲାବେଳେ ଜେଲ ଡିଜି କାହିଁକି ତଦନ୍ତ କରୁନାହାନ୍ତି? କିନ୍ତୁ ଯେତେବେଳେ କିଛି ଦୁର୍ଘଟଣା ଘଟେ, କଥା ଆସେ ୱାର୍ଡରଙ୍କ ପାଖକୁ, ୱାର୍ଡର ପାଖରେ ହିଁ ମାମଲାକୁ ରଫାଦଫା କରିଦିଆଯାଏ, କିଛି ୱାର୍ଡରଙ୍କୁ ସସ୍ପେଣ୍ଡ କରିଦିଆଯାଏ, କାହାକୁ ବଦଳି କରିଦିଆଯାଏ, ଏଠି ମାମଲା ସାରି ଦିଆଯାଏ। ତେଣୁ ଆମେ ଏଠି ଜେଲ ଡିଜିଙ୍କୁ ଅନୁରୋଧ କରିବୁ ଯେ ଘଟଣାର ସତ୍ୟାସତ୍ୟ ଜଣାଯାଉ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆମେ ଆ ପରେ ଯିବା। ଆମେ କାଲି ଆପଣମାନଙ୍କୁ ଜଣେଇଥିଲୁ ଯେ ସୋନପୁର ଜେଲର ଜେଲର ଦିଲେଶ୍ୱର ଜେନା ଯେ ବେଆଇନ ଭାବରେ ଜେଲ ମଧ୍ୟରୁ ଶାଗୁଆନ କାଠ କାଟି କିଭଳି ରୋଷେଇ କରୁଥିଲେ, ଆମ ପାଖକୁ ଏକ ରୋଷେଇ କରୁଥିବାର ଚୁଲା ମଧ୍ୟ ଭିଡିଓ ପହଞ୍ଚିଛି। ଆମେ ଏଠି ସ୍ପଷ୍ଟ କରିଦେଉଛୁ ଯେ ଜେଲରେ କେବଳ ଦିଲେଶ୍ୱର ଜେନା ନୁହେଁ, ଆ ପୂର୍ବରୁ ଆମେ ଦାଖଲ କରିଥିଲୁ ନରସିଂହପୁର ଜେଲର ବିକାଶ ସେଠୀଙ୍କ ନାଁରେ ସେହି ମାମଲା, ଯିଏକି ଜେଲ ମଧ୍ୟରେ କାଠ ଚୁଲା ଏବଂ ଜାଳୁଥିଲେ ଏବଂ ଶାଗୁଆନ କାଠକୁ ସେଠି ଜାଳେଣୀ ଭାବରେ ବ୍ୟବହାର କରୁଥିଲେ। ସେହିଭଳି ପୂର୍ବରୁ ମାମଲା ରହିଛି ଦଶମୀ ବାଗଙ୍କ ନାଁରେ ଏବଂ ମନୋରଞ୍ଜନ ପତିହାରୀଙ୍କ ନାମରେ ମଧ୍ୟ ସେହି ଶାଗୁଆନ କାଠ କଥା କୁହନ୍ତୁ ଏବଂ ନୂଆପଡ଼ାର ପୂର୍ବତନ ଜେଲର ମେହେର ସାରଙ୍କ ନାମରେ ମଧ୍ୟ ସେହି ମାମଲା ରହିଛି। ଜେଲ ମଧ୍ୟରେ ଶାଗୁଆନ କାଠକୁ ଏମାନେ କାଟି ଜାଳେଣୀ ଭାବରେ ବ୍ୟବହାର କରୁଥିବା କେତେ ଦୁର୍ଭାଗ୍ୟଜନକ ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ? ଆମେ ଆଜି ଦୁଇ ଗୋଟି ମାମଲା ଦାଖଲ କରିଛୁ। ଗୋଟିଏ ମାମଲା ଦିଲେଶ୍ୱର ଜେନାଙ୍କର ଜେଲ ରେଗୁଲେଟିସ୍ ଉପରେ ଦାଖଲ କରାଯାଇଛି, ସେ କିଭଳି ଭାବରେ ଜେଲ ମଧ୍ୟରେ ବେଆଇନ କାମ କରୁଛନ୍ତି ଏବଂ ଜେଲରେ ଜଣେ ୱାର୍ଡରଙ୍କୁ 2 ବର୍ଷ ଧରି ବଗାନରେ ରଖିଛନ୍ତି ଏବଂ ସେଠୁ ଲକ୍ଷ ଲକ୍ଷ ଟଙ୍କା ପିସି ପାଉଛନ୍ତି। ଜେଲରେ ଯେତେବେଳେ ରେଭିନ୍ୟୁକୁ 9400 ଟଙ୍କା ଜମା କରାଯାଇଛି, ସେଇ ବଗାନକୁ ବନ୍ଦ କରିବାକୁ ବାରମ୍ବାର ଅଭିଯୋଗ ହେଉଛି ଏବଂ ସେହି ୱାର୍ଡରଙ୍କ ସାହାଯ୍ୟରେ ହିଁ ସେହି କାମ କରାଯାଉଛି। ତେଣୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ ଜେଲରଙ୍କୁ, ସେ ଅଲଗା ୱାର୍ଡରଙ୍କୁ ବଗାନରେ ରଖିବା ପାଇଁ ମଧ୍ୟ ନାକଚ କରିଦେଇଥିଲେ। ଆମେ ତାଙ୍କୁ ଦୃଢ ବିରୋଧ କରୁଛୁ ଏବଂ ସେହି ବଗାନରୁ ୱାର୍ଡରଙ୍କୁ ବାହାର କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେହି ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ମାନବାଧିକାର କମିଶନରେ ଦାଖଲ କରିଛୁ ଯେ ଜେଲ୍ ମଧ୍ୟରେ ସିଫ୍ଟ ଡ୍ୟୁଟି, ରୋଟେସନ ଡ୍ୟୁଟି କରାଯାଉ ନାହିଁ ଏବଂ ଜଣେ ୱାର୍ଡର ହିଁ ସେହି ଜେଲରଙ୍କର ବିଶ୍ୱସ୍ତ। ତେଣୁ ସେହି ଜେଲରୁ ସେହି ୱାର୍ଡରଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ଯୋଉ ଜେଲରଙ୍କୁ ଏକ୍ସପ୍ଲାନେସନ ମାଗାଯାଉ ଯେ ସେହି ୱାର୍ଡରଙ୍କୁ କାହିଁକି ବାରମ୍ବାର ସେହି ପଦବୀରେ ରଖାଯିବ। ଯେତେବେଳେ ସିକ୍ୟୁରିଟିର ପରିମାଣ କମ ରହୁଛି, ସେଠି ବଗାନରେ କାହିଁକି ସେହି ସିକ୍ୟୁରିଟିକୁ ରଖାଯାଇଛି? କିଛି ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି ଯେ ସବଜେଲ ଗୁଡ଼ିକରେ ବଗାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। ଆମ ପାଖରେ ଏଭଳି ବହୁ ଅଭିଯୋଗ ଆସିକି ପହଞ୍ଚିଲାଣି ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରିବୁ। ଯେତେବେଳେ ଜେଲ ମଧ୍ୟରେ ବଗାନ ରହୁଛି, ସେଠି ୱାର୍ଡରଙ୍କୁ ବେଆଇନ ଭାବରେ ନିଯୁକ୍ତି କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ରାଜସ୍ୱ ଯେତେବେଳେ କିଛି ମିଳୁନାହିଁ, ସେଠି କାହିଁକି ସେହି ବଗାନ କରାଯାଉଛି? ଏବଂ ରାଜ୍ୟ ସରକାରଙ୍କ ପାଖରୁ ମାସିକ ଦରମା ବାବଦରେ ୱାର୍ଡର ଯେତେବେଳେ ସିକ୍ୟୁରିଟି ବାବଦରେ ଦରମା ନେଉଛନ୍ତି, ଆଲାଉନ୍ସମେଣ୍ଟ ନେଉଛନ୍ତି, ତାଙ୍କୁ ବଗାନରେ କାହିଁକି ରଖାଯିବ? ଯଦି ରଖାଯିବ ତ ସବୁ ୱାର୍ଡରଙ୍କୁ କାହିଁକି ସେଇ ଡ୍ୟୁଟି ରଖାଯିବ? କାହିଁକି ନା ସବୁ ୱାର୍ଡର ସେ ଜେଲରଙ୍କର ଇଙ୍ଗିତରେ ଚାଲନ୍ତି ନାହିଁ। ଯୋଉମାନେ ଜେଲରଙ୍କୁ ପିସି ଦେବେ, ସେଇମାନେ ହିଁ ସେହି କାମ କରିପାରିବେ। ସେଥିପାଇଁ ଦିଲେଶ୍ୱର ଜେନାଙ୍କ ନାମରେ ଆଜି ଏକ ମାମଲା ଦାଖଲ କରାଯାଇଛି। ଯଦି ସେହି ୱାର୍ଡରଙ୍କୁ ସେଠୁ ହଟା ନଯିବ, ବାରମ୍ବାର ତାଙ୍କ ବିରୁଦ୍ଧରେ ବିଭିନ୍ନ ଫୋରମରେ ମାମଲା ଦାୟର କରାଯିବ। ସେହିଭଳି ଆମ ପାଖରେ ଆଉ ଏକ ଅଭିଯୋଗ ଆସି ପହଞ୍ଚିଥିଲା ଯେ ଦିଗପହଣ୍ଡି ସବଜେଲର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଜେଲର, କିଭଳି ଭାବରେ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦେବା କଥା କୁହନ୍ତୁ ଏବଂ ଆସାମୀମାନଙ୍କୁ ଦୁର୍ବ୍ୟବହାର କରିବା କଥା କୁହନ୍ତୁ ଏବଂ ଯାହା ସୁବିଧା ରହିଛି ଜେଲ ମଧ୍ୟରେ ସେହି ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଥିଲା, ଆମେ ଜେଲରଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆମେ ମାନବାଧିକାର କମିଶନରେ ଆଜି ଦାଖଲ କରିଛୁ ଯେ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦେବା, ଆସାମୀମାନଙ୍କର ଯାହା ନ୍ୟାଯ୍ୟ ଦାବି ରହିଛି ତାକୁ ନ ଦେବା, ଟେଲିଫୋନ ଠିକ ସେ ନ ଦେବା ଏବଂ ଜେଲ ମଧ୍ୟରେ ବେଆଇନ ଭାବରେ ନିଶା କାରବାର ବୃଦ୍ଧି ପାଉଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା। କିଛି ରିଲିଜ ପ୍ରିଜନର ଆମକୁ ଯୋଗାଯୋଗ କରିଥିଲେ, ବହୁ ଦିନ ଧରି ଏହି ବେଆଇନ କାର୍ଯ୍ୟ ଚାଲିଥିବା ଆମ ପାଖରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଆମେ ମାନବାଧିକାର କମିଶନରେ ଦାଖଲ କରିଛୁ ଏବଂ ଜେଲରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଜେଲରେ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। ଯୋଉ ରହିଛି ଜେଲରେ ପ୍ରିଜନର ମାନଙ୍କୁ ତାଙ୍କର ଡାଏଟକୁ ଠିକ ସେ ଦିଆଯାଉ ଏବଂ ଯୋଉ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ କମ ପରିମାଣର ଖାଦ୍ୟ ଦିଆଯାଉଛି, ତାକୁ ତୁରନ୍ତ ସମାଧାନ ନ କଲେ ଆମେ ଆପଣଙ୍କ ବିରୁଦ୍ଧରେ ବାରମ୍ବାର ବିଭିନ୍ନ ଅଦାଲତରେ ମାମଲା ଦାୟର କରିବୁ ଏବଂ ଜେଲରେ ଯୋଉ ଅଭିଯୋଗ ଆସୁଛି, ସେଇ ଅଭିଯୋଗକୁ କିଭଳି ଭାବରେ ଆମ ପାଖରେ ନ ପହଞ୍ଚିବ, ସେଥିପାଇଁ ଜେଲର ଜେଲର ନିଶ୍ଚିତ ଭାବରେ ତାକୁ ସଂଶୋଧନ କରନ୍ତୁ ଏବଂ ଜେଲ ମଧ୍ୟରେ ଟେଲିଫୋନ ଯୋଉ ଦିଆଯାଉଛି, ଟେଲିଫୋନ ଠିକ ସେ ସବୁ ଆସାମୀ ମାନଙ୍କୁ ଦିଆଯାଉ। କିଛି ଆସାମୀ ଆମ ପାଖରେ ଅଭିଯୋଗ କରିଥିଲେ ଯେ ଜେଲରେ ଯୋଉ ଟେଲିଫୋନ ଦିଆଯାଉଛି, ମାତ୍ରାଧିକ ପଇସା ନିଆଯାଉଛି। 4 ମିନିଟକୁ ଯୋଉ 1 ଟଙ୍କା ରହିଛି, ସେଇ 4 ମିନିଟକୁ 1 ଟଙ୍କା ଆସାମୀ ମାନଙ୍କ ଠାରୁ ନିଆଯାଉ ଏବଂ ଆବଶ୍ୟକ ଥଳେ ଇମର୍ଜେନ୍ସି ଫୋନ କଲ୍ ପାଇଁ ମଧ୍ୟ ଯୋଉ ଶୁଣାଯାଉନି ତାକୁ ଦିଆଯାଉ। କାହାର ଦେହ ଖରାପ ହେଲେ ସେଠି ସେମାନେ କଷ୍ଟ ପାଉଛନ୍ତି, କିନ୍ତୁ ତାଙ୍କୁ ଟ୍ରିଟମେଣ୍ଟ ଠିକ ସେ ନ ହବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଥିଲା। ଏହି ସବୁକୁ ଜେଲର ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଜେଲରେ ଯୋଉ ଆସାମୀ ମାନଙ୍କର ନ୍ୟାଯ୍ୟ ଦାବି ରହିଛି, ତାକୁ ପୂରଣ କରାଯାଉ। ଆମ ପାଖରେ ଆଉ କିଛି ଅଭିଯୋଗ ମଧ୍ୟ ଆସିକିରି ପହଞ୍ଚିଛି, ଯେତେବେଳେ କିଛି ପ୍ରିଜନରଙ୍କୁ ଲକଅପ୍ ହେଲା ପରେ ମଧ୍ୟ ବାହାରେ ରଖାଯାଉଛି, ତାକୁ ଆମେ ଦୃଢ ବିରୋଧ କରୁଛୁ। ଜେଲ ମାନୁଆଲ ବିରୋଧରେ ଯୋଉ ଅଫିସର ଯିବ, ଆମେ ସେମାନଙ୍କ ବିରୋଧରେ ମାମଲା ଦାୟର କରିବୁ। ତେଣୁ ଆମେ ଜେଲ ଅଫିସର ମାନଙ୍କୁ ଅନୁରୋଧ କରିବୁ ଯେ ଜେଲ ମାନୁଆଲକୁ ଫଲୋ କରନ୍ତୁ ଏବଂ ଜେଲର ଯୋଉ ମାନୁଆଲ ରହିଛି ତାକୁ ମାନି ଚଳନ୍ତୁ। ଆସାମୀ ମାନଙ୍କର ଯୋଉ 80 ଟଙ୍କା ଖାଦ୍ୟ ରହିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆଯାଉ। ଆସାମୀ ମାନଙ୍କର ଖାଦ୍ୟକୁ ଜେଲର କିମ୍ବା ସୁପରିଟେଣ୍ଡେଣ୍ଟ ହଜମ ନ କରନ୍ତୁ, ଟେଲିଫୋନ ତାଙ୍କୁ ଯୋଗାଇ ଦିଅନ୍ତୁ ଏବଂ ଯୋଉ ଆସାମୀ ମାନେ ଜେଲରେ ରହୁଛନ୍ତି, କିଭଳି ଭାବରେ ସେମାନଙ୍କୁ ସୁଧରା ଯାଇପାରିବ ଏବଂ ଜେଲକୁ ଆଉ ନ ଆସିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଆମର ବିଶ୍ୱାସ ରହିଛି। ଏବଂ ଆମେ ଆଜି ଯୋଉ ଦୁଇ ଗୋଟି ମାମଲା ମାନବାଧିକାର କମିଶନରେ ଦାଖଲ କରିଛୁ, ଯଦି ଆଗାମୀ ଦିନରେ ଏହାର ପୁନରାବୃତ୍ତି ହୁଏ, ଏଇଭଳି ବାରମ୍ବାର ଅଭିଯୋଗ ଆମେ ଦାଖଲ କରିବୁ। ରହୁଛୁ ଏବେ ପାଇଁ, ପୁଣି ଆସିବୁ ଆମେ ନୂଆ ଖବର ନେଇ।